ମୟୁରଭଞ୍ଜ ଜିଲ୍ଲା ସାରସକଣା ଝାରପୋଖରିଆ ଥାନା ଅଧୀନସ୍ଥ ଜାଲଦା ଗ୍ରାମର ମା ବାଗରୂପା ମନ୍ଦିର ନିକଟ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲଠାରେ ଦୁଇଟି ବାଇକ୍ ପରସ୍ପର ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ଜନସାଧାରଣମାନେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ 10ଟା 30 ମିନିଟ୍ ସମୟରେ ପୁନାସିଆ ଗ୍ରାମର ଉମାକାନ୍ତ ଦାସଙ୍କ ପୁଅ ଶିବଶଙ୍କର ଦାସ ଏକ ହିରୋ ହୋଣ୍ଡା ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଅନ୍ୟ ଏକ ହିରୋ ହୋଣ୍ଡା ବାଇକ୍ରେ ଆସୁଥିବା ଗୌରୀଶଙ୍କର ବେରାଙ୍କ ସହିତ ଧକ୍କା ହେବାରୁ ଦୁହେଁ କେନାଲ ରାସ୍ତାରୁ ତଳକୁ ଖସି ପଡ଼ିଥିଲେ ବୋଲି ଉପସ୍ଥିତ ଜନସାଧାରଣମାନେ ପ୍ରକାଶ କରିଥିଲେ। ତେବେ 108 ଆମ୍ବୁଲାନ୍ସ ନ ଆସିବାରୁ ସେମାନଙ୍କୁ ଅଟୋରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ମାତ୍ର ଗୌରୀଶଙ୍କରଙ୍କ ଆଖି, ଗୋଡ଼ ଏବଂ ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବା ସହିତ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥିତ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଗୁରୁତର ଗୌରୀଶଙ୍କର ଝାରପୋଖରିଆ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।